ଆ ଆ ଆ ଆ ଆ ଆ ଆ ଆ ଆ। ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ବନ୍ଧୁଙ୍କୁ କଜାଇ ଏତିକି। ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି, ଦୂତୀକୁ ପ୍ରାଣ ବନ୍ଧୁଙ୍କୁ କଜାଇ ଏତିକି। ମାପା ନି ଦା ପା ମା ଗା ରେ ରେ ଗା ମା ପା ଦା ଆ। ସେ ଯାହା କିଣିଥିଲେ ପୁଣି ବିନା ସନ୍ତେ କେହି ସେବକୀ, ଦୂତୀକୁ ଦୟାନିଧିଙ୍କି ପଚାର ହର ଯିବେ କେଉଁ, ପଚାର ଦୂତୀକୁ ଦୟାନିଧିଙ୍କି ଆ।
ହଏ ଯୋଗୀ, ତମେ ତମ ଗୀତରେ ଏମିତି ମସଗୁଲ ଯେ ତମକୁ ଡାକିଲେ ବି ଟିକେ ଶୁଣୁନ।
କଣ ହେଲା କହୁନୁ?
ଆଏ, ତମ ପାଇଁ କାମ ନେଇକି ଆସିଛି। ସେ ମହାନ୍ତି ଘର ଝିଅ ବାହାଘର, ତାଙ୍କର ଖଟ ଆଲମିରା ସବୁ ତମେ ତିଆରି କରିବ।
ମତେ ହେଲେ ବେଳ କାଇଁ କହିଲୁ?
ଏ କଣ କହିଲ, ବେଳ କାହିଁ?
ମାନେ ସେ ଖଟ ଆଲମିରା କିଛି କରିପାରିବିନି।
ତା ବୋଲି ତମେ ତମ ଫୁଲ ବ୍ୟବସାୟ ଛାଡ଼ିଦବ? ଆପଣ ଏ ଛାନ୍ଦ ଗାଇକି ତମେ ତମ ପେଟ ପୋଷିବ?
ତୁ ଗଲୁ, ତୋ କାମରେ ଯା।
ଭାଉଜ, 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 ଟିକେ ଏଠିକି ଆଇଲ। ଦେଖୁଛ ଭାଇକି, ୟାଙ୍କ ପାଇଁ ମୁଁ ଅର୍ଡର ନେଇକି ଯାଇଛି, ଇଏ କହୁଛନ୍ତି ମୁଁ କରିପାରିବିନି। ହଇଏ ମହାରାଣା ଘର ପୁଅ ତମେ, ଘର ତ ବାରିସି ତମ ହାତରେ ପଡ଼ିଲେ ତମ ପଇସା ଆଉ କିଏ ଖାଇବ? ସେ ଛାଡ଼ ହୋ, ଆମର ଯାଏ କେତେ ଆସେ କେତେ।
ପଞ୍ଚୁ, ବେଶୀ ଉପଦେଶ ନ ଦେଇ ଯା ଯା।
ବୋଉ, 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 ଭାରି ଭୋକ ହେଲାଣି ବୋଉ।
ହଉ, ତୁ ଏଠି ବ, ମୁଁ ନେଇ ଯାଉଛି।
ବୁଝିଲ ଯୋଗୀ ଭାଇ, ତମେ ସିନା ସଙ୍ଗୀତ ସାଧନା କରିବ, ହେଲେ ଏ ଲିଙ୍ଗାଟା ସେ କୋଉ କୂଳର ହବ?
ତୁ ଯାଉଛୁ ନା ଦେଖିବୁ?
ଯାଉଛି ବାବା, ଯାଉଛି, ଏମିତି ରାଗୁଛ କାହିଁକି? ଯାଉଛି।
ନେ, ଖା ଖା ଖା। କିରେ, କଣ ହେଲା, ଖାଉନୁ?
ନାଇଁ ବୋଉ, ମୁଁ ପାଠ ପଢିବିନି।
ତୁ ପାଠ ପଢିବୁନି?
ମୁଁ ମୂଲ ଲାଗିବି।
ଆରେ ମୁଁ କଣ, ତୁ ପାଠ ପଢିବୁନି, କଣ କରିବୁ? ତୁ ମୂଲ ଲାଗିବୁ?
ନହେଲେ ତୁ କଣ ସବୁବେଳେ ଏମିତି ଉପାସ ରହୁଛୁ? ହଁ, ମୁଁ ମୂଲ ଲାଗିବି, ମୁଁ ମୂଲ ଲାଗିବି।
ଖାଇଲାନି। ଏ ଲିଙ୍ଗା, ଏ ଲିଙ୍ଗା, ଲିଙ୍ଗା।
ଆରେ ଯୋଗୀ, ତମେ ଆସିଗଲ ଭଲ ହେଲା, ନହେଲେ ମୁଁ ତମ ପାଖକୁ ଯାଇଥାନ୍ତି। ଆସନ୍ତା 23 ତାରିଖ ଦିନ ଛାନ୍ଦ ପ୍ରତିଯୋଗିତା, ତମେ ଏଥର ବି ଯେମିତି ପ୍ରଥମ ହବ ଆଉ କପ୍ ଜିତିବ। କଣ୍ଠଟାକୁ ମାଜିକିରି ରିଆଜ କରି ରଖିଥାଅ।
ମୁଁ ତ ନୀତି ସେଇଆ କରୁଛି ଆଜ୍ଞା।
ଜାରେ ଜାରେ। ଆରେ ଯୋଗୀ, ସେ କପ୍ ଗୁଡାକ ସବୁ ସାଇତିକି ରଖିଛ ତ, ଯୋଉ ଗୁଡାକ ସବୁ ପିଛିଲା ବର୍ଷ ଜିତିକିରି ଆଣିଥିଲ?
ନାଇଁ କହିଲାନି, ଇଏ କଥା କଣ କି, ମାନେ ସେ ମାନେ
ନାଇଁ ନାଇଁ, ସେଗୁଡାକ ଘରେ ସବୁ ସାଇତିକି ରଖିବ ନା, ଯେମିତି ଯିଏ ଆସିବ ଦେଖିବ ଆଉ ଜାଣିବ ଯେ ତମେ ଆମର ଛାନ୍ଦରେ ଏକ ନମ୍ବର।
ହଁ କହିଲାନି, ମୁଁ ଆସୁଛି ତାହେଲେ।
ଇଏ ଯୋଗୀ।
ଆଜ୍ଞା।
ଯଦି ଦରକାର ହବ ମତେ କହିବ।
ଆସୁଛି ଆଜ୍ଞା। ଲିଙ୍ଗା ବାବୁ, ଲିଙ୍ଗା ବାବୁ, ଏ ଲିଙ୍ଗା ବାବୁ, କୁଆଡ଼େ ଗଲୁ କି?
ଆରେ କଣ ହେଲା?
ବାବୁ, ସେ ଯୋଉ କପ୍ ଗୁଡ଼ା ପାଇଁ କୋଉଠି ରହିଲା ଦେଖିଲୁ?
ସେତେବେଳୁ କହୁଛି ବିକି ଦିଅ ସେଗୁଡାକ ବୋଲି।
ହଁ, ବିକିଦେବି? ସେଗୁଡ଼ା ବିକିଲେ କେତେ ପଇସା ହବ? ବିକିଦେବି ପରିବାର ବିକିଦେବନି। ଦେଖ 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 ଦେଖ, କୋଉଠି ରହିଲା ଟିକେ, ଚାରିଆଡ଼େ ଖୋଜି ସାରି ପାଉନି।
ଏଇଗୁଡାକ ଦେଖିଛ?
ନାଇଁ ନାଇଁ, ଦେଖ।
ଆରେ ହେଇଠି ପରା।
ହଁ?
ନିଅ, ଧର ତମ ସମ୍ପତ୍ତି।
ହଁ, ଏଗୁଡ଼ା କଣ ଭାଙ୍ଗି ଭୁଙ୍ଗି ସତ୍ୟାନାଶ ହେଇଗଲାଣି।
ବୋଉ, ବୋଉ।
କିରେ, କଣ ହେଲା?
ବୁଝିଲୁ ବୋଉ, ବାପା ଆଉ କାମକୁ ଯିବେନି।
ଏବେ କଣ ଯେ ହବ?
କାଇଁ, ମୁଁ କରିବି।
ଆରେ ବାପ, ତୁ କଣ ସେ କାମକୁ ପାରିବୁ?
ମୁଁ ମହାରାଣା ଘରର ପୁଅଟି। ଆମ ସ୍କୁଲରେ ପଢା ହେଇଥିଲା, ବିଶୁ ମହାରାଣା କୋଣାର୍କ ମନ୍ଦିରର ମୁଣ୍ଡି ମାରି ପାରିଲାନି, ହେଲେ ତାର 12 ବର୍ଷର ପୁଅ ଧରମା ମାରିଲା। ମୋ ବୟସ ବି 12। ବୁଝିଲୁ ବୋଉ, ଗୋପ ଆଉ କାଳିଆ କହୁଥିଲେ ସେମାନେ 5 ପଇସା ମୂଲ ପାଉଛନ୍ତି। ବୋଉ, ଆମ ଘରେ ଆଉ କେତେ ଦିନ ଚୁଲି ନ ଲାଗିବ କହିଲୁ?
ମୋ ଧନରେ, ମୋ ସୁନା।
କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। କରମାଳି କର ମହାକର ତର କମଳ କୁମାର ପରାୟ। ସୁଜନେ କି କହିବା ମଇ ତପତ। କରାଇଲା ନୃତ୍ୟ ପଥିକ ପାଦକୁ ସଂଗ୍ରାମ ଭୂମି ଅଶବତ। ସୁଜନେ କି କହିବା ମଇ ତପତ। କଳା କର ହାସି କମଳ ସୁହାସି କ୍ରୀଡ଼ା ମାନସ କଳ ହସି। କୃଷ୍ଣ ମନ ମୀନ ଆକର୍ଷି ବହନ କନ୍ଦର୍ପ ଦର୍ପ ତମ ଶଶୀ। କୋବିଦେ କାମ ତରଙ୍ଗିଣୀ ତରୁଣୀ କରନ୍ତେ ଗମନ ଅତି ଶୋଭାବନ ଦିଶଇ ଧରଣୀ ସରଣୀ। କୋବିଦେ କାମ ତରଙ୍ଗିଣୀ ତରୁଣୀ। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା। ଗୁରୁ ଗୌରବ ବାରି ନ ପାରନ୍ତି, ଗୁରୁ ଗୌରବ ବାରି ନ ପାରନ୍ତି, ଆରତେ ସପରି ନୟନ ଡାକନ୍ତି ଆଗେ ବାରି ଧର ବରନା। ବିନା ଦୋଷେ ରୋଷେ ନାଶ କରି ଯାଅ ନଉ ଗୋପୀ କୁଳ ପୁତନା। ଡାକନ୍ତି ଆଗେ ବାରି ଧର ବରନା। ଶିରିଷ ଉପରେ ଗିରିଶ ବୈରୀ ଜନମମୟୀ ପ୍ରବାହନ। ମହାପ୍ରଳୟରେ ରସ ବରସିଲେ, ମହାପ୍ରଳୟରେ ରସ ବରସିଲେ।
କିରେ ପିଲା, କୁଆଡ଼େ ଯାଇଥିଲୁ?
କାମକୁ।
ଯିବୁ କୁଆଡ଼େ?
ମୁଁ ନିମସାଇ। ବାବୁ, ତମେ କଣ ଏ ଆଗରେ ରହିବ?
କାଇଁ, ତତେ କଣ ଡର ମାଡୁଛି କି?
ହଁ ବାବୁ, ଡର ମାଡୁଛି।
ଆରେ, ତୋ ଘର ଏଇଠି କଟକରେ, ତଥାପି ତୋତେ ଡର ମାଡୁଛି?
ବାବୁ, ଏଇ କବରରେ କିଏ ଗୋଟେ ରହୁଛି।
ହଁ, ଆରେ ନାଇଁ ରେ, ମୁଁ ସବୁଦିନ ଏପଟେ ଯିବା ଆସିବା କରୁଛି, କାଇଁ କେବେ ତ କିଛି ଦେଖିନି।
ନାଇଁ ବାବୁ, ସେ ସାନ ପିଲାଙ୍କୁ ମାରେ। ମୁଁ ଥରେ ଆସୁଥିଲି, ମୋ ଗୋଡରେ ଗୋଟେ ଢିଲା ବାଜିଥିଲା।
ଓ, ଏମିତି?
ସେଇଦିନୁ ମୁଁ ଏକା ଯାଉନି, କିଏ ଆସୁଥିଲେ ତା ପଛରେ ଯାଇ ମଶାଣିକି ପାରି ହେଇଯାଏ।
ଆରେ ନାଇଁ ରେ, ଭୂତ ଭୂତ କିଛି ନାହିଁ, ଏସବୁ ଗୋଟେ ଅନ୍ଧବିଶ୍ୱାସ।
ନାଇଁ ବାବୁ।
ମୁଁ ଜାଣେ ପରା, ତୋ ମନରୁ ଏ ଡରକୁ କାଢି ହବନି, କାରଣ ଏ କୁସଂସ୍କାର ତୋ ରକ୍ତ ସହିତ ମିଶି ରହିଛି। ଆଚ୍ଛା ହଉ, ଏଥର ଆ ଯିବା। କଣ ହେଲା?
ନାଇଁ ମ, ଏଇ ଲିଙ୍ଗାଟା ଏଯାଏଁ ଆସିଲାନି। ଅନ୍ଧାର ପକ୍ଷେ ରାତି ତ, ମତେ କାଇଁ ଭାରି ଡର ମାଡୁଛି।
ଡର ମାଡୁଛି? କାଇଁ, ରାସ୍ତାରେ କଣ ବାଘ ନା ଭାଲୁ ଅଛି ଦେଖାଯାଉଛି? ହଁ, କାମ ସରିନଥିବ, କାମ ସରିଲେ ପଳେଇ ଆସିବନି। ଏ ଗଲୁ ଗଲୁ, ଟିକେ ଲଣ୍ଠନଟା ଲଗେଇ ନେଇ ଆସିବୁ। ଯା।
ମୋ ନାଁ ଲିଙ୍ଗା, ଲିଙ୍ଗରାଜ। ତମେ ମୋ ବାକୁ ଜାଣିଥିବ, ଯୋଗୀ ମହାରଣା। ସେ ଛାନ୍ଦରେ ଭାରି ସରସା। ସେ କିଛି କାମ ଦାମ ନ କରି ଖାଲି ତ ସେଇଥିରେ। ଆଉ ଜାଣିଛ ବାବୁ, ମୋ ବାକୁ ଛାନ୍ଦରେ କେହି ପାରନ୍ତିନି। ଧୁନା ପହିଲମାନ ଆସରରେ ସେ ଜମେଇକି ଗୀତ ଗାଇଛି। ଜାଣିଛ ବାବୁ, ମୋ ବା କେତେ ଗୁଡେ କପ୍ ପାଇଛି।
ଆଚ୍ଛା, ତୋ ବା ତାହେଲେ ଗୋଟେ ବଡ଼ ଛାନ୍ଦ ଗାୟକ। ଯାହା ହଉ, ବଢେଇ ଘରେ ବି କବି ଶିଳ୍ପୀ ଅଛନ୍ତି। ଆଚ୍ଛା, ତୁ କହିଲୁ, ତୋ ବା ଦିନକୁ କେତେ ମଜୁରୀ ପାଏ?
ମଜୁରୀ ଶୁଣୁଛ ପରା, ସେ କାମକୁ ଯାଇନି। ଏଇ 6 ମାସ ହେଲାଣି ମୁଁ କାମ ଶିଖୁଛି। ଏଇ 15 ଦିନ ହବ ମୁଁ 7 ପଇସା ଲେଖା ମୂଲ ପାଉଛି।
ଆଚ୍ଛା।
ଏ ସାଲ ଆମ ଘର ଛପର ବି ହେଇନି ବାବୁ।
କବି ଶିଳ୍ପୀ ସବୁ ଖିଆଲି, ତୋ ବାପା ସେଥିରୁ ବାଦ ଯିବ କେମିତି? ଲାଗୁଛି ଯୋଗୀ ମହାରଣାର ଖିଆଲରେ ଚାପି ହେଇଯାଇଛି ତା ପରିବାର।
ବାବୁ, କଣ ହେଲା?
ନାଇଁ ନାଇଁ, କିଛି ନାହିଁ। ତୋ ବାପା ମତେ କହିଲୁ, ସେ କପ୍ ରଖି ତମେ କଣ କରିବ? ବିକି ଦଉନ କାହିଁକି?
ବିକି ଦବୁ? ପହିଲମାନ ଗାଳି ଦବନି, ରଖିବାକୁ ଦେଇଛି। ତା ବଇଠି ଗୁଡା ଭାଙ୍ଗି ଯାଇଥିଲା, ବା ତାକୁ ନୂଆ ବଇଠି ଲଗେଇ ଘରେ ସଜେଇ ରଖିଛି।
ଆଚ୍ଛା ବାବୁ, ତମେ କେତେବେଳେ ଖାଇଥିଲ?
ମୁଁ ତ ସକାଳେ ମଞ୍ଜା ତୋରାଣି ପିଇକି ଆସିଥିଲି। ଏବେ ଆଉ ତ ଆଉ କିଛି ଖାଇନି। ଘରେ କଣ ହେଇଥିବ କେଜାଣି।
ଆ ଆ, ଯିବୁ ମୋ ସହିତ। ଆ ଆ ତୁ ଆ। ଆରେ ଆ ଆ ସିଆଡ଼େ ବ। ଲିଙ୍ଗା, ପକୁଡ଼ି ଖାଇବୁ?
ନାଇଁ ବାବୁ, ବୋଉ ମତେ ସେଠି ଚାହିଁ ବସିଥିବ।
ଏଇ ମନରେ ଆଶା ଆକାଂକ୍ଷାକୁ ଏତେ ବଡ଼ ଦୁନିଆ ଛୋଟ ଦିଶୁଛି, ତଥାପି ଶାନ୍ତି ନାହିଁ। କିନ୍ତୁ ଏଠି ଲିଙ୍ଗା ଭଳି ପିଲାଟିଏ ଖାଲି ପେଟରେ ଫୁଙ୍ଗୁଳା ଦେହରେ ଦିନ ଯାକ ହାଡ଼ଭଙ୍ଗା ପରିଶ୍ରମ କରି 7ଟି ପଇସା ମୂଲ ନେଇ ଘରକୁ ଫେରୁଛି।
ବାବୁ, ମୁଁ ଯାଉଛି।
ର ର ର, ଏ ନେ ରଖ।
ନାଇଁ ବାବୁ।
ଆରେ ରଖ, ତୋ ବା ଗୀତ ଗାଉଛି ବୋଲି ତୁ ଏତେ ପରିଶ୍ରମ କରୁଛୁ, ସେଇ ଖୁସିରେ ମୁଁ ତତେ ଦଉଛି, ହେଲା? ଆଉ ଶୁଣ, ଏଥିରୁ 5 ପଇସା ତୋ ବାକୁ ଦେଇଦେବୁ। ତୋ ବାପାକୁ ମତେ ନବୁ ନା?
ଯିବେ ବାବୁ, ଆଉ ଦିନେ ଯିବେ। ଏଠୁ ତ ଆମ ଘର ବହୁତ ଦୂର। ମୁଁ ଯାଉଛି ବାବୁ।
କଅଁଳ ଦୁଃଖ ରସ କେତେ ଥର ଏମିତି ଗୋଡ଼ର ପାପୁଲି ଭିତରେ ନିଶ୍ଚିହ୍ନ ହୋଇ ମିଳିଯାଇଛି, ତଥାପି ସେ ତ ମରିନାହିଁ। ବାଟ କଡ଼ରେ ଥାଇ ସୁଦ୍ଧା ଏତେ ଲୋକଙ୍କ ଯିବା ଆସିବା ଘାସ, ଗାଈ ଗୋରୁଙ୍କ ପାଟି ତାକୁ ପୋଛି ନେଇ ପାରିନାହିଁ, ତାହେଲେ ମଣିଷ କାହିଁ ଟଳିବ? ଏଇ ଅଭାବ ଭିତରେ ବଢ଼େଇ ପିଲାଟି କାହିଁକି ହାରିଯିବ? ସେ ବି ମନରେ ଆଶା ନେଇ ବାଟ ଚାଲୁଛି। କିନ୍ତୁ ଘାସ ଜୀବନରେ ଯାହା ସତ, ମଣିଷ ଜୀବନରେ ସେ କଥା କ'ଣ ଅବିକଳ ସତ ହେଇପାରେ?
ଘାସ।